ଆଜି ଆମର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ତରଫରୁ ଆମେ ଏ ବର୍ଷର ଏୟାରପୋର୍ଟ ଆଡ଼ଭାଇଜରୀ କମିଟି ଅର୍ଗାନାଇଜ୍ କରିଥିଲୁ। ଏଥିରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ସହିତ ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ସାମିଲ ଥିଲେ। ତା ସହିତ ଆମର ଆଡ଼ଭାଇଜରୀ କମିଟିର ସମସ୍ତ ସଦସ୍ୟ ଏବଂ ଯେଉଁ ଟ୍ରେଡ୍ ଇଣ୍ଡଷ୍ଟ୍ରିର ସଦସ୍ୟ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ମଧ୍ୟ ସାମିଲ ଥିଲେ। ଆଜି ଆମେ ଅନେକ ବିଷୟରେ ଚର୍ଚ୍ଚା ମିଟିଂରେ କଲୁ। ଏୟାରପୋର୍ଟର କେମିତି ଡେଭଲପମେଣ୍ଟ ହେବ, ଏୟାରପୋର୍ଟ କେମିତି ସୁଚାରୁ ରୂପେ ପରିଚାଳନା କରିବା ଏବଂ ଏୟାରପୋର୍ଟର ପ୍ରତ୍ୟେକ ସୁବିଧା ଅସୁବିଧା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସମସ୍ତେ ତାଙ୍କର ନିଜ ନିଜର ବକ୍ତବ୍ୟ ସ୍ଥାପନ କଲେ ଏବଂ ସେଥିରେ ପ୍ରତ୍ୟେକଙ୍କର ଯେଉଁ ଏୟାରପୋର୍ଟ ପ୍ରତି ଭଲ ପାଇବାର ଯେଉଁ ଇଚ୍ଛା ଶକ୍ତି ଦେଖାଯାଇଛି। ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ଏଇ ଯେଉଁ ମିଟିଂର ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁଝାବ ଥିଲା, ସେ ଏୟାରପୋର୍ଟକୁ ଉନ୍ନତି ମାର୍ଗରେ ଆଗେଇ ନେବ। ମୁଖ୍ୟତଃ ଏୟାରପୋର୍ଟର ଡେଭଲପମେଣ୍ଟ, ଯେମିତି ଏୟାରପୋର୍ଟର ଏରୋବ୍ରିଜ୍ କଥା କହିଲେ ମନ୍ତ୍ରୀ ମହୋଦୟ, ତା ସହିତ ଏୟାରପୋର୍ଟର ଏକ୍ସପାନ୍ସନ୍, ଏୟାରପୋର୍ଟର ଯେଉଁ ଆପଣଙ୍କର ପ୍ୟାସେଞ୍ଜର ପାଇଁ ଆମର ଫୁଡ଼୍ ଆଣ୍ଡ ବେଭରେଜେସ୍ କାଉଣ୍ଟର ବଢ଼ାଇ କରିବା ପାଇଁ ଏବଂ ଆଡ଼ିସନାଲ୍ ଫ୍ଲାଇଟ୍ ଚଲାଇବା ପାଇଁ, ଯେଉଁ ଆଡ଼ିସନାଲ୍ ଫ୍ଲାଇଟ୍ ଏବେ ସେ ଇଏ ଅଦ୍ୟାବଧି ଆମେ ଦୁଇ ଏଜେନ୍ସି ଏବେ କାମ କରୁଛନ୍ତି, ଷ୍ଟାର ଏୟାର, ଇଣ୍ଡିଗୋ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.